ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକି ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲ ଇନୁ ସେ ଆରମ୍ଭ କରିଦେମା। ଦିନ ଯାକି ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥିବେ। ନୂଆ କରି ଆଇଛନ୍ ଯଦି ଚ୍ୟାନେଲ୍କେ ଗଲାବେଳେ ପ୍ଲିଜ୍ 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 ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନିକେ ସେୟାର କରିଦେବେ ଯଦି ଭିଡ଼ିଓ ଭଲ ଲାଗ୍ବା। ଚାଲନ୍ ଆଜିର ଭିଡ଼ିଓକେ ଇନୁ ସେ କଣ୍ଟିନ୍ୟୁ କରିବା। ଆଜି ଗୋଟେ ଦୁଇଟି କପଡ଼ା କଚା ହେଇଛି। ସକାଳୁ ସକାଳୁ ବାଦଲିଆ କରିଥିସି ଆଉ ଫେର୍ ପଛେ ନିକେ ଖରା କରସି। ସକାଳୁ ସକାଳୁ ସତ୍ କହିଲା ଭଲ୍ ଲାଗୁଛି ଟିକେ, କିନ୍ତୁ ପଛେ ନିର୍ଧୁମ ଖରା ହଉଛି। ତ ଭାବିଲି ଏନ୍ତାଟା ମାନେ କାଚି କୁଚାକି ଟିକେ ରଖି ରୁଖା ଦେଲେ ଠିକ୍ ହେସି କହିକିରି। ତ କପଡ଼ା କଚା ହେଇଛେ। ନାସ୍ତା ଯେ ସରିଯାଇଛେ। ନାସ୍ତା କାଣା ହେଇଥିଲା କହେମି? ଦେଶୀ ଖାନା ହଳଦିଆ ଭୁଜା ହେଇଥିଲା। ମେସିଙ୍ଗା ପତ୍ର ଟିକେ, ହଳଦୀ ଟିକେ, ନୁନ୍, ଜିରା ଟିକେ, ମିର୍ଚା ଟିକେ ଦେଇକିନା ପରଝନା ହେଇଥିଲା। ହଳଦିଆ ଭୁଜା ହେଇଥିଲା, ତାର୍ ସାଙ୍ଗେ ବାଦାମ ଭଜା। ତ ଏନ୍ତା ହେଇଥିଲା ଆମର୍ ନାସ୍ତା। ଇହାଚିନି ଜଷ୍ଟ ଏଇଟା ଚାଉଳ ଲଗାଲି। ଚାଲୁନ୍, କାଣା କାଣା ହଉଛେ ଦିନଚର୍ଯ୍ୟା ଯେ ସେଟା ବି ଦେଖମା। ବାରିଆଡ଼କେ ପଲେଇ ଆସିଲି। ଦେଖୁନ୍ ତ ମୋର୍ ସାରୁ ଗଛ କେନ୍ତା ସୁନ୍ଦର ପୁରା ଏକଦମ ଝଙ୍କାଳିଆ ହେଇଛେ। ଏଇଟା ହଉଛି ସେ ଛୋଟ ସାରୁ, ଛୋଟ ଛୋଟ ପତ୍ର ହେଇଛେ, ଏଡ଼େ ଏଡ଼େ ସାରୁ ଯେନ୍ ହେଇଛି ସେ। ଆଉ ଏଇଟା ବଡ଼ ସାରୁ, ପତ୍ର ଫେର୍ ଗୋଟେ ହେବା କେମେ ଲାଗୁଛେ। ବଡ଼ ସାରୁ, ବଡ଼ ପତ୍ର ହେଇଛେ। ଗୁରସ୍ ବାଲା ବି ଡାକଲେନ, ଗୁରସ୍ ବି ପଳେଇ ଆସିଲାନ। ଫୁଲ୍ ଫୁଲା ଟିକେ ଦେଖମା, ତାପରେ ଯିମା ବୋଲିକିରି। ଯିମାକୁ ଦେଖୁନ୍ ଏନ୍ତା ହେଇଯାଉଛେ ମୋର୍ ସବୁ ଗଛ। ମୋର୍ ତ ମନ୍ଦାର ଗଛ ପୁରା ଗଲା ଖାଇଦେଲା। ଆଉ ଏଇଟା ହଉଛି ତାର୍ ରୋଗ। କିନ୍ତୁ କଢ଼ ମାନେ ଦେଖୁନ୍ ହେଇଛେ, ଢେର୍ ସାରା କଢ଼ ଅଛେ। ଫୁଲ୍ ଗୁଟେ ଗୁଟେ ହଉଛେ ତାଲି। କାଲି ତ ପୁରା ମୁଠେଟେ ଶାଗୁଆ ଶାଗୁଆ ମାନେ ବୋଲଛେ ମାଟିଆ ମାଟିଆ ହେଇଯାଇଥିଲା, ଶୁଖି ଯାଇଥିଲା ନା, ସେଟା ମୁଇଁ କାଢ଼ି ଦେଇଛେ। ବାକି ଭଲ୍ ଫୁଲ୍ ଦେଲା, ବନେ ଦିନ ତକ୍ ଦେଲା। ଚାଲ, ଗୁରସ୍ ବାଲା ପଲେଇ ଆସିଲିନ, ଗୁରସ୍ ଟିକେ ରଖମା। ତାକୁ ଦେଇ ଦେଇଛେଁ ଚକୁଳି ଆଉ ରୁଟି। ଆଉ ଇଆଡ଼େ ବସେଇଦେଲି ନା ଭଜା, ଆଳୁ ଭଜା, ଟମାଟର ଟିକେ, ଭେଣ୍ଡି ଟିକେ ବି ଭାଜମା। ଭେଣ୍ଡି ଗଲା, ଟମାଟର ଟିକେ ଜୁଲ ଜୁଲ ଗଲା, ତ ଟିକେ ଧୋଇଦେଲି। ବାବୁ ଭଜା ଦେମା, ଆମେ ଖାଇମୁ ମା ପୁଅ ପଖାଳ। ଆଲୁକେ ଦୁଇ ଦୁଇ ଫାଲ କରିଦେଲି ଆଉ ଟିକେ ସିଝେଇ ଦେଲା ପରେ ବସେଇଦେଲି ନ ଭଜା। ଫଟାଫଟ ରେଡ଼ି ହେଇଯିବା। ଟମାଟୋ ତ ଭାଜି ସାରିଲିନ, ତରକାରୀ ତ କରିଛେଁ। ଆଲୁ ଭଜା ହେଇଗଲେ ବାବୁକେ ଦେଇଦେମା। ବାପାଙ୍କରଟା ସରିଲା, ବାବୁର ଅଧ୍ୟାୟ ବି ସରିଯିବା। ଏଇଟା ସରିଲେ ଛୋଟ ଆଜ୍ଞା ଯାଇଛନ୍ ସରୋଜ ଘରକେ, ତ ସେ ନାଇଁ ଆବା ତାଲି। ମୋତେ ଗାଡ଼ି ଆବାଜ ଶୁଭଲା କଥା ହେଇ ହେଇ। ତ ତାରପରେ ତାଙ୍କ ରୁଟି ବ୍ୟବସ୍ଥା କର୍ମା। ଆଉ
ତ ଦେଖୁନ୍, ଆମର ବାବୁର ଖାନା ରେଡ଼ି ହେଇଗଲା। ଲେସୁନ, ମିର୍ଚା, ସୋରିଷ ଫୁଟେଇ ଦେଇଛେଁ, ଟମାଟୋ ଚଟକା ପାଗ, ତରକାରୀ, ତାର ସାଙ୍ଗେ ଆଲୁ ଭଜା।
ଇଏ ଆସନ୍ ସାର୍, ତାଙ୍କୁ ବି ରୁଟି ଦେଇଦେଲି, ରୁଟି ତରକାରୀ। ଆଉ ବାବୁକେ ଏଟା ଖାଇବାର୍କେ ଦେଇଛେ। ଖାଲି ରହିଲି ମୁଇଁ। ଆଜି ଟିକେ ଡେରି ହେଇଗଲାନ, 10:15 ହେଇଗଲାନ। ଚାଲନ୍, ଆଜିର ଭିଡ଼ିଓ କି ନୁ ଏଣ୍ଡ କରୁଛେଁ ଫ୍ରେଣ୍ଡସ୍। ଆମର୍ ଖାନା ସରିଲେ ଟିକେ ଧୁଆ ପୁଛା ରନ୍ଧାଘର କରିଦେଲେ ମୋର୍ କାମ ବି ସରିଯିବା। ତ ବ୍ଲଗ୍କେ ଏଣ୍ଡ କରିଦଉଁ। ଆଉ ଆଶା କରୁଛେ ଭିଡ଼ିଓ ଭଲ ଲାଗ୍ବା ବୋଲିକିରି। ହଁ ବେଟା, ଚାଲନ୍, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଲା ଲାଗି ବାଏ ବାଏ। ଡାଲି ହେଇଗଲାନ। ଆଉ ଆଜି ଭଜା ରଗଡ଼ା ସାଙ୍ଗେ ଆଳୁ ଭର୍ତ୍ତା ଟିକେ କର୍ମା। ତ ଡାଲି ଯେନ୍ ବସେଇଥିଲି ନିକେଁ, ଡାଲିରେ ଆଳୁ ସିଝେଇ ଦେଇଛେ। ତ ସେ କରୁଛେ ଟିକେ, ମାନେ ଗ୍ୟାସଟା ପଲେଇ ଯାଉ, ବାହାର କରାମା। ଆଳୁ ଥଣ୍ଡା ହେଲେ ଆଳୁ ଭର୍ତ୍ତା କର୍ମା। ଆଉ ଇଆଡ଼େ କଢ଼େଇ ବସେଇ ଦେଇଛେଁ, ଲୁଣ, ହଳଦୀ, ପାଣି, ମୁନଗା ଟିକେ ସିଝାମା ବେଲେ ସିନା ଭାଜମା। କଦଳୀ ଗୁଟେ ନଥିଲା, ବାବୁଲି କଦଳୀ କହୁଥିଲା କାଲି, ତ କଦଳୀ ଟିକେ କରିଦେମି। ଆଉ 2 ଦିନ ହେଲାନ ଆଣିକି ରଖିଛନ୍ ବୁଆ କର୍ଲା, କର୍ଲା ଚିପ୍ସ କର୍ମା ଆଜି।
ଇଟା ଫେର୍ ଦେଖିଲେ ପ୍ରତୀକ ବୋଲବା, ମା କର୍ଲା ଚୁଟଚୁଟା ନାଇଁ କରିଥି ତ। କେତେଟା କର୍ମି କହ ହେଲେ? ଥାଉ ବୁଆ, ମୁଇଁ ଆଜକା ଖାଲି କର୍ଲା ଭଜା ଭାଜ୍ମି ନ। ବେଲେ ହେଲା ଚିପ୍ସ ଛାଣିଦେମି, ଖାଇବା ନ। ଆଳୁ ଭର୍ତ୍ତା ହେଇଛେ, କଦଳୀ ଅଛେ, ମୁନଗା ଭଜା, ଏନ୍ତିକିରି ଖାଇବା ନ ବୁଆ। କାଲି ଫେର୍ ଟମାଟର ଟୁମଟି କାନ୍ ଟିକେ ଭାଜିଦେମା, ପଛେ ଢାପିଦେମା କାଣା ଗୁଟେ। କାହିଁ ଗଲା ମୋର୍ ସେ ଢାପନି ମାନେ ଯେ ମୁଇଁ ଫ୍ରିଜରେ ରହେଲା ଯେ ବୁଆ। କାଲ୍‌କି ଫେର୍ ଅଛେ ମଙ୍ଗଳବାର, ଚୈତ୍ର ମଙ୍ଗଳବାର। ନବରାତ୍ରି ତ ନାଇଁ କରୁ। କାଲ୍ ଆଇଁଷ ଯେନ୍ତା କରିଥିଲୁ ହେଟା ଜାନିଥିବେ, ନବରାତ୍ରି ନାଇଁ କରୁ, ହେନ୍ତା ନି ମାନବାର୍। ବାକି କିନି ଚୈତ୍ର ମଙ୍ଗଳବାର ପାଲେ ଯେନ୍ତା ସମସ୍ତେ କରସନ୍, ଆମର୍ ଘରେ ବି କରସୁଁ। ତ ଆଜି ଫେର୍ ସଜ୍ ବତର୍ ସବୁ କଲେ ଯାକି ଟିକେ ଘିନା ବିକା, ମା'ଙ୍କର ପୂଜା ଲାଗି ଯାହା ଯାହା ସାମଗ୍ରୀ ଟିକେ ଦରକାର, ଆଜି ଫେର୍ ଘିନା ବିକା ଅଛେ। ମତେ ନେବେ ତ ନେବେ, ବୁଲି ଯିମା ବୋଲେ ହାଟ କରି ଯିମା, ନାଇଁ ବେଲେ ହଉ ତାଙ୍କୁ କହେମା ଆନିଦେବେ। ଚାଲୁନ୍, ଗରମ ତ କେତନି କେତେ ବଲାଙ୍ଗୀରେ ହେଲାନ, ବହୁତ ଗରମ। ଏଟା ସିଝୁ ତ ଯେଉଁ ଆମେ 5 ମିନିଟ୍ ବସ୍ମା, ତାରପରେ ମୁନଗା। 5 ମିନିଟ୍ ଯାଇକରି ବସିଦେମି କହୁଥିଲି ଯେ ଦେଖିପାରିଲି ବାପା ଗାଧେଇ ସାରି ସାରିଲେନ ଆଉ ତାଙ୍କର ପୂଜା ପାଠ ବେଲେ ହେନୁ ବସିକି ଯାହା ଟିକେ କରସନ୍। ତାଙ୍କର ପୂଜା ସରିଗଲାନ ବେଲେ ତାଙ୍କୁ ଚା ଦରକାର, ତ ଚା ଟିକେ କରିଦେମା ତାଙ୍କର ଲାଗି, ଚା ଟିକେ ଦେଇଦେମା। ମୁନଗା ସିଝୁନ୍ ସିଝୁନ୍। ରାତି ଲାଗି ବତୁରେଇ ଦେଇଛେଁ ବିରି ଚାଉଳ, ଚକୁଳି ହେବା। ଭଜା ମାନେ ମୋର୍ ରେଡ଼ି ହେଇଗଲା। ଦେଖୁନ୍, ମୁନଗା ଭଜା, କଦଳୀ ଭଜା ଆଉ ଇଆଡ଼େ କର୍ଲା ଭଜା। ଏଟାକେ କଢ଼େଇରେ ଟିକେ ନ ତେଲ ଥିଲା ବୋଲେ ହେତି ଏକା ମୁଇଁ ଭାଜି ଦଉଛେଁ, ତାୱା ନାଇଁ ଲଗେଇ ହେତି ଏକା ଭାଜି ଦଉଛେଁ। ପତଲା ପତଲା ଯେହେତୁ କାଟିଛେଁ, ଏତେ ମସ୍ତ ପୁରା ବଢ଼ିଆ ହେଇଗଲା। ଆଉ ଇଆଡ଼େ ଆଲୁ ଭର୍ତ୍ତା ବି ରେଡ଼ି ହେଇଗଲାନ। ଭାତ, ଡାଲି, କର୍ଲା ଭଜା, ମୁନଗା ଭଜା, କଦଳୀ ଭଜା, ଆଲୁ ଭର୍ତ୍ତା ବେଲେ ଲଞ୍ଚଟା ପୁରା ହେଇଗଲାନ ରେଡ଼ି।